ଭାରତୀୟ ପୁରୁଷ ହକି ଦଳର ମୁଖ୍ୟ କୋଚ୍ ପଦରୁ ଇସ୍ତଫା ଦେଲେ ଗ୍ରାହମ ରିଡ୍। ବିଶ୍ୱକପ୍ରେ ଭାରତର ବିଫଳତା ପରେ ସେ ଇସ୍ତଫା ଦେଇଛନ୍ତି। ଏଥର ବିଶ୍ୱକପ୍ରେ କ୍ୱାର୍ଟର ଫାଇନାଲ ମଧ୍ୟ ପହଞ୍ଚି ପାରିନଥିଲା ଭାରତ। ଦଳ ନବମ ସ୍ଥାନରେ ରହିଥିଲା। ପୁରୁଷ ହକି ବିଶ୍ୱକପ୍ ଗତକାଲି ଶେଷ ହୋଇଥିଲା। ଆଜି ସେ ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀଙ୍କ ପାଖକୁ ଇସ୍ତଫା ପତ୍ର ପଠାଇଛନ୍ତି। ଏପ୍ରିଲ 2019ରୁ ଗ୍ରାହମ ରିଡ୍ ଭାରତୀୟ ପୁରୁଷ ହକି ଦଳର ହେଡ୍ କୋଚ୍ ଥିଲେ। ତାଙ୍କ କାର୍ଯ୍ୟକାଳ 2024 ପ୍ୟାରିସ୍ ଅଲିମ୍ପିକ୍ସ ପର୍ଯ୍ୟନ୍ତ ଥିଲା, କିନ୍ତୁ ତା ପୂର୍ବରୁ ସେ ଇସ୍ତଫା ଦେଇଛନ୍ତି। କେବଳ ଗ୍ରାହମ ରିଡ୍ ନୁହନ୍ତି, ଭାରତୀୟ ଦଳର ଆନାଲିଟିକାଲ କୋଚ୍ ଗ୍ରେଗ କ୍ଲାର୍କ ଓ ସାଇଣ୍ଟିଫିକ୍ ଆଡଭାଇଜର ମିଚେଲ ଡେଭିଡ୍ ମଧ୍ୟ ଇସ୍ତଫା ଦେଇଛନ୍ତି। ଗ୍ରାହମ ରିଡ୍ଙ୍କ ସମୟରେ ଭାରତ ଅନେକ ସଫଳତା ପାଇଛି। ଅଲିମ୍ପିକ୍ସରେ 41 ବର୍ଷ ପରେ ପଦକ ଜିତିଥିଲା ଭାରତ। 2021 ଟୋକିଓ ଅଲିମ୍ପିକ୍ସରେ ପାଇଥିଲା ବ୍ରୋଞ୍ଜ ପଦକ। ଗତବର୍ଷ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ରୌପ୍ୟ ପଦକ ପାଇଥିଲା ଭାରତ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର। ସହିତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ପୁରୁଷ ହକି ଟିମ୍ର ଯେ ହେଡ୍ କୋଚ୍ ଥିଲେ ଗ୍ରାହମ ରିଡ୍, ସେ ବର୍ତ୍ତମାନ ଇସ୍ତଫା ଦେଇଛନ୍ତି ଏବଂ ଯେହେତୁ ଏଥର ବହୁତ ଖରାପ ପ୍ରଦର୍ଶନ କରିଥିଲା ହକି ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ, ନବମ ସ୍ଥାନରେ ଥିଲା, କ୍ୱାର୍ଟର ଫାଇନାଲକୁ ବି ଉନ୍ନୀତ ହୋଇପାରିନଥିଲା, ସେଇ ଗ୍ରାଉଣ୍ଡରେ ସେ ଇସ୍ତଫା ପ୍ରଦାନ କରିଛନ୍ତି। ୟାକୁ ଆପଣ କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ମହାପାତ୍ର?
6 ଦିନ ତଳେ ମୋର ଏକ ବିଶେଷ ଲେଖାରେ ମୁଁ ସ୍ପଷ୍ଟ ଭାବେ ଲେଖିଥିଲି ଯେ ଗ୍ରାହମ ରିଡ୍ ବିଦା ହେବା କଥା। ଏଇଥିପାଇଁ ବିଦା ହେବା କଥା, ଯୋଉ ସତେଜତା ଏବଂ ବିଶ୍ୱକପ୍ ଭଳି ଏକ ବଡ ପ୍ରତିଯୋଗିତା ପୂର୍ବରୁ ଦଳ ଯୋଉ ପ୍ରସ୍ତୁତି ହେବା କଥା, ମ୍ୟାଚ ବେଳେ ଯୋଉ ରଣନୀତି ଦେଖାଯିବା କଥା, ଖେଳାଳିମାନଙ୍କ ଭିତରେ ଯୋଉ ନୂଆପଣ ଦେଖାଯିବା କଥା, ତାହା କିଛି ଦୃଶ୍ୟମାନ ହେଲା ନାହିଁ। ବିନା ରଣନୀତିରେ, ବିନା ପ୍ରସ୍ତୁତିରେ ଥକେଇ ଯାଇଥିବା କିଛି ଖେଳାଳିଙ୍କୁ ନେଇ ରିଡ୍ ମ୍ୟାଚ ଖେଳୁଥିବାର ଅନୁଭବ ହେଲା। ତେଣୁ ଆପଣ ଠିକ କଥା, ରିଡ୍ ଜଣେ ମହାନତମ ଖେଳାଳି ମଧ୍ୟ ନିଜେ ଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ବହୁତ ସଫଳତା ହାସଲ କରିଛନ୍ତି ଖେଳାଳି ଭାବରେ ଏବଂ କୋଚ ଭାବରେ ମଧ୍ୟ ବିଭିନ୍ନ ଦେଶରେ ତାଙ୍କ ସଫଳତା ଥିଲା। ଆମ ହକି ବିକାଶରେ ମଧ୍ୟ ତାଙ୍କର ଯୋଗଦାନ ଅତୁଳନୀୟ। ସେ ସବୁବେଳେ ମନେ ରହିବେ ଜଣେ ଶ୍ରେଷ୍ଠ କୋଚ ହିସାବରେ, ଶ୍ରେଷ୍ଠ ବିଦେଶୀ କୋଚ ହିସାବରେ। ଅଲିମ୍ପିକର ସଫଳତା ନିହାତି ଭାବେ ଏକ ଐତିହାସିକ ସଫଳତା ତାଙ୍କ ସମୟରେ ଆମେ ପାଇଛୁ। କିନ୍ତୁ ଗୋଟେ କୋଚଙ୍କର, ମୋର ବ୍ୟକ୍ତିଗତ ମତ, ଗୋଟେ ଲାଇଫ ସ୍ପାନ ଥାଏ। ଯଦି ସତେଜତା ବା ଦଳକୁ ଯଦି ଗୋଟେ ନୂଆ ରଣନୀତିରେ ଆପଣ ଆଗେଇ ନେଇ ପାରୁନାହାନ୍ତି, ତାହେଲେ ନୂଆ ବ୍ୟକ୍ତିଙ୍କୁ ସୁଯୋଗ ଦେବା କଥା। ତେଣୁ ଗ୍ରାହମ ରିଡ୍ ତାହା କରିଛନ୍ତି। ହୁଏତ ବିଦା ହେବା ପୂର୍ବରୁ, କାରଣ ଆମେ ଯାହା ସଂକେତ ପାଉଥିଲୁ, ତାଙ୍କୁ ବାହାର କରିବା ପାଇଁ ମଧ୍ୟ ହକି ଇଣ୍ଡିଆ ମନ କରୁଥିଲା ବୋଲି ସୂଚନା ଆସୁଥିଲା, ସେଭଳି ସ୍ଥିତିରେ ସେ ନିଜେ ବାହାରି ଯାଇଛନ୍ତି ଏବଂ ତାଙ୍କ ସହିତ ତାଙ୍କ ସପୋର୍ଟ ଷ୍ଟାଫ ମଧ୍ୟ ବାହାରିଛନ୍ତି। ପୁରା ଯେତେ ଜଣ ତାଙ୍କ ସହିତ ଥିଲେ, ଭାରତୀୟ ଦଳ ସହିତ କାମ କରୁଥିଲେ, ସେମାନେ ବାହାରିଛନ୍ତି। ନୂଆ ଜଣେ ଆସିବେ। କିନ୍ତୁ ଇଏ ମୁଁ ହୁଏତ ଭାବିଥାନ୍ତି ସେ ଇସ୍ତଫା ଗ୍ରହଣ କରିନେଇଛନ୍ତି ବୋଲି ହକି ଇଣ୍ଡିଆ ପକ୍ଷରୁ ଘୋଷଣା କରାଯାଇଛି, କିନ୍ତୁ ଅନ୍ୟ ଜଣେ କୋଚଙ୍କ ଆଗମନ ବା ତାଙ୍କୁ ସ୍ଥିର କରାଯାଇକି ୟାଙ୍କୁ ବିଦା କରିଥିଲେ ହୁଏତ ଭଲ ହେଇଥାନ୍ତା। କାରଣ ଏ ବର୍ଷ ଅତି ଗୁରୁତ୍ୱପୂର୍ଣ୍ଣ ବର୍ଷ। ଆଉ ମାସେ ପରେ ପ୍ରୋ ଲିଗ ଆରମ୍ଭ ହବ ବା ପ୍ରୋ ଲିଗର ଦ୍ୱିତୀୟ ଭାଗ ଖେଳାଯିବା ଆରମ୍ଭ ହବ। ତା ସହିତ ଏସିଆନ ଗେମ୍ସ ଏ ବର୍ଷ ରହିଛି।
ମହାପାତ୍ର, ଏବେ ବର୍ତ୍ତମାନ ସମୟରେ କେଉଁଭଳି କୋଚ୍ ଆସିବା କଥା, କ'ଣ ରଣନୀତି ରହିବା କଥା? ଯେମିତି ଆପଣ କହୁଛନ୍ତି ବହୁତ ଗୁରୁତ୍ୱପୂର୍ଣ୍ଣ ବର୍ଷ, ମାସେ ପରେ ପ୍ରୋ ଲିଗ୍ ଏବଂ ଇଏ ଗୋଟେ ବହୁତ ଶୋଚନୀୟ ପରାଜୟ ଟିମ୍ ଇଣ୍ଡିଆର କୁହାଯାଇପାରେ ବିଶ୍ୱକପ୍ରେ। ପୂର୍ବଥର ଯାହା ଥିଲା, ବର୍ତ୍ତମାନ ନବମ ସ୍ଥାନକୁ ଉନ୍ନୀତ, କ୍ୱାର୍ଟର ଫାଇନାଲକୁ ବି ଉନ୍ନୀତ ହୋଇପାରିଲାନି। ତ କେଉଁଭଳି ରଣନୀତି ରହିବା ଦରକାର ଯେ ମାସ ଭିତରେ ପୁଣି ଥରେ ବକଅପ୍ କରିବେ, ଆଗକୁ ଆସିବେ ଏବଂ ରଣନୀତି ଏଭଳି ରହିବ ଯେ ପ୍ରୋ ଲିଗ୍ରେ ଭଲ ପରଫର୍ମ କରିବେ? କେଉଁଭଳି ଟିମ୍, କେଉଁଭଳି କୋଚ୍ ରହିବାର ଆବଶ୍ୟକତା ରହିଛି ତ ମହାପାତ୍ର?
ଯାହା ହେଇଗଲା ହେଇଗଲା, ବର୍ତ୍ତମାନ ଆଗକୁ ଦେଖିବାର କଥା। କୋଚ ଇସ୍ତଫା ଦେଇସାରିଛନ୍ତି, ନୂଆ କୋଚ ଆସିବେ ଏବଂ ତାଙ୍କ ପାଇଁ କେବଳ ପ୍ରୋ ଲିଗ ନୁହେଁ, ବଡ ଜିନିଷଟି ହଉଛି ଯେ ଏସିଆନ ଗେମ୍ସ ଏ ବର୍ଷ ଖେଳାଯିବ ଏବଂ ଏସିଆନ ଗେମ୍ସ ହଉଛି ଅଲିମ୍ପିକ ଯୋଗ୍ୟତା ପର୍ଯ୍ୟାୟ ପ୍ରତିଯୋଗିତା। ଆମେ ଯଦି ଚମ୍ପିଆନ ହଉଛେ, ତାହେଲେ ସିଧାସଳଖ ପ୍ୟାରିସ ପାଇଁ ଆମେ ଯୋଗ୍ୟତା ଅର୍ଜନ କରିବା। ତାହା ପ୍ରମୁଖ କଥା ବା ମୂଳ କଥା ହେବା ଦରକାର ଭାରତୀୟ ହକି ସକାଶେ ବା ହକି ଇଣ୍ଡିଆ ସକାଶେ। ତେଣୁ ମୋର ଯାହା ବ୍ୟକ୍ତିଗତ ସୂଚନା, ଜଣେ ୟୁରୋପୀୟ କୋଚ ଆସିବାକୁ ଯାଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ଜଣେ ୟୁରୋପୀୟ କୋଚ ଆସିପାରନ୍ତି, ସେ ବାବଦରେ କଥା ଆରମ୍ଭ ହେଇଥିବାର ସୂଚନା ମଧ୍ୟ ମୋ ପାଖରେ ବ୍ୟକ୍ତିଗତ ଭାବରେ ରହିଛି। ହୁଏତ ଜଣେ ୟୁରୋପୀୟ ଦିନେ 2 ଦିନ ଭିତରେ ଭାରତୀୟ ଦଳର ମୁଖ୍ୟ କୋଚ ହିସାବରେ ଦାୟିତ୍ୱ ଗ୍ରହଣ କରିବାର କଥା ଘୋଷଣା ହେଇପାରେ। କିନ୍ତୁ ଏ ଗୁରୁତ୍ୱପୂର୍ଣ୍ଣ ବର୍ଷ, ଯିଏ ବି ଆସିବେ।
ତାଙ୍କୁ ଜଲ୍ଦି କିଛି କାମ କରିବାକୁ ପଡିବ, ଦଳରେ କିଛି ବିଶେଷ ପରିବର୍ତ୍ତନ କରିବାକୁ ପଡିବ, ସତେଜତା ଆଣିବାକୁ ପଡିବ ଏବଂ ପ୍ରୋ ଲିଗ୍ ଏବଂ ଏସିଆନ ଗେମ୍ସ, ଚୀନରେ ଯୋଉ ଏସିଆନ ଗେମ୍ସ ହେବା ପାଇଁ ଯାଉଛି, ତା ଉପରେ ଜଲ୍ଦି କାମ ଆରମ୍ଭ କରିବାକୁ ପଡିବ। କାରଣ ନୂଆ ଲୋକ ଆସିଲା ମାନେ ପୁଣି ନୂଆ ଭାବରେ ସବୁ ଆରମ୍ଭ ହବ। କାରଣ ଇଏ 2-2.5 ବର୍ଷ ହେଲା ଥିଲେ, ଲୋକ ଖେଳାଳି ମାନେ ଜାଣିଥିଲେ ତାଙ୍କର ଗୋଟେ ଷ୍ଟାଇଲ କେମିତି। ଇଏ ନୂଆ ଆସିଲା ମାନେ ପୁଣି ଷ୍ଟାଇଲରେ ପରିବର୍ତ୍ତନ, ସବୁ କିଛି ନୂଆ ହବ। ତେଣୁ ଆ ପାଇଁ ସମୟ ଦରକାର। ତେଣୁ ଆଶା କରିବି ଜଲ୍ଦି ବେଶୀ ଡେରି ନକରି ହକି ଇଣ୍ଡିଆ ନୂଆ କୋଚଙ୍କ ନିଯୁକ୍ତି କରିବ ଏବଂ ଭାରତୀୟ ଖେଳାଳିମାନଙ୍କୁ ଏସିଆନ ଗେମ୍ସ ପାଇଁ ତିଆରି କରିବ।
ନିଶ୍ଚିତ ରୂପେ ଶ୍ରୀଯୁକ୍ତ ମହାପାତ୍ର, ଯେମିତି ଆପଣ କହୁଛନ୍ତି ଆଉ ସମୟ ଅପଚୟ କରିବାର ଉଚିତ ନୁହେଁ, ନୂଆ କୋଚକୁ ଖୁବ୍ ଶୀଘ୍ର ନିଯୁକ୍ତି କରିବାର ଆବଶ୍ୟକ, କାରଣ ଏଇ ବର୍ଷ ବେଶ ଗୁରୁତ୍ୱପୂର୍ଣ୍ଣ ବର୍ଷ। ଆଉ ମାସେ ପରେ ପ୍ରୋ ଲିଗ୍ ଅଛି, ତାପରେ ଏସିଆନ୍ ଗେମ୍ସ ଅଛି। ତ ତା ପୂର୍ବରୁ ନୂଆ କୋଚ୍ କିଭଳି ଭାବରେ ପ୍ଲେୟର୍ସମାନଙ୍କ ସହିତ ଆଡ଼ଜଷ୍ଟ କରିବେ, ନୂଆ ରଣନୀତି ବନେଇବେ, ଦଳରେ କ'ଣ ପରିବର୍ତ୍ତନ ଆଣିବେ, ଇଏ ସବୁ ବେଶ ଗୁରୁତ୍ୱ ରଖୁଛି ଆଗାମୀ ଇଭେଣ୍ଟ ସବୁ ପାଇଁ। ସେଥିପାଇଁ ଏବେଠୁ ପ୍ରସ୍ତୁତି ହେବାର ଆବଶ୍ୟକତା ରହିଛି। ଏବଂ ୟା ଭିତରେ ଇଏ ବଡ଼ ଖବର ଯାହା ଆମେ ଆଲୋଚନା କରୁଛୁ ଯେ ହକି ହେଡ୍ କୋଚ୍ ପଦରୁ ଇସ୍ତଫା ଦେଇଛନ୍ତି ଗ୍ରାହାମ ରିଡ୍। ଯେହେତୁ ହକି ବିଶ୍ୱକପ୍ରେ ଏଥର ପୁରୁଷ ହକି ଟିମ୍ ଭଲ ପ୍ରଦର୍ଶନ କରିପାରିନଥିଲା, କ୍ୱାର୍ଟର ଫାଇନାଲକୁ ବି ଉନ୍ନୀତ ହୋଇପାରିନଥିଲା, ତେଣୁ ହେଡ୍ କୋଚ୍ ଗ୍ରାହାମ ରିଡ୍ ଇସ୍ତଫା ଦେଇଛନ୍ତି। ତାଙ୍କ ସହିତ ତାଙ୍କ ଟିମ୍ ମଧ୍ୟ ଇସ୍ତଫା ଦେଇଛି।